ପୋଜ କଲେ, ପୋଜ କଲେ, ଏଇଠି ପ୍ଲେ କର ଏବଂ
ଭିଡ଼ିଓ କରିଦିଅ।
ମୋବାଇଲ ଧରିଛି, ଅର୍ଥାତ ମୋବାଇଲ।
ଆରେ ହେ।
ସେ କ୍ୟାମେରା।
ସେ କ୍ୟାମେରାକୁ ନେଇକି ମୁଣ୍ଡ ଇଏ କରିଦେଲା।
ମୁହଁ ଲୁଚେଇଲେ।
ମୋବାଇଲରେ କଥା ହେଇଛି, ଧରିଛି ମୋବାଇଲ, ଟର୍ଚ ଲାଇଟ୍ ଧରିଛି, ସେ ଗୋଟେ କଟର କ'ଣ ଧରିଛି ଗୋଟେ।
କଟର ବା ଧରିଛି ସେଇ।
ଏଇଠି କଟର।
କ'ଣ କହିବି, ଆକ୍ଚୁଆଲି ହେଉଛି ଆମେ ଭୋରୁ ଆଜି 5ଟାରେ ଉଠି ଫୁଲ ତୋଳିବାକୁ ଗଲାବେଳେ ଏପଟେ ଚାଲୁ ଆଙ୍କ ମ୍ୟାଡ଼ାମଙ୍କର ଆମର। ମୁଁ ସକାଳୁ ତୋଳିଲା ବେଳକୁ ଏଠି ଗୋଟେ ଫୁଲ ନେଲି, ଯେଉଁ ସ୍ଥଳପଦ୍ମ ଫୁଲ ଫୁଟିଥିଲା, ଗୋଟେ ଛିଣ୍ଡେଇକି ନେଲି। ତାପରେ ଖଡ଼ଖଡ଼ ହେଲା। ମୁଁ କହିଲି ମ୍ୟାଡ଼ାମ ଉଠିଛନ୍ତି କ'ଣ? ମୁଁ ସେଠୁ ସେପଟେ ଠିଆ ହେଇଗଲି, ଆଦ୍ୟାଶା ମମି, ଆଦ୍ୟାଶା ମମି, ଆଉ ଆସ ଫୁଲ ତୋଳିବା ପାଇଁ ଚାଲିବା ପାଇଁ ଯିବା। ସେଠୁ ଶୁଣିଲେନି। ମୁଁ ଭାବିଲି ସେ ସବୁବେଳେ ଉଠି ସକାଳୁ ଗୁରୁମା ରୋଷେଇ କରନ୍ତି ତ, ସିଏ ବୋଧେ ରୋଷେଇ କରୁଛନ୍ତି। ଆଉ ସେଠୁ ମୁଁ ନ କହି ଫୁଲ ତୋଳି ଏଠି 2-4 ରାଉଣ୍ଡ ଚାଲିଲି। ଚାଲି ମୋ ଗୋଡ଼ କ'ଣ ହେଲା, ମୁଁ ସେଠି ବସିଲି। ତାପରେ ସେ ଲକ୍ଷ୍ମୀ ବାପା ଆଇଲେ, ସିଏ ବି ସେମିତି ଗୋଟେ ଫୁଲ ତୋଳିଲେ। ତାପରେ ସେ ସେଠୁ କହିଲେ, ପୁଣି ଖଡ଼ଖଡ଼ା। ସେ କହିଲେ ବୋଧେ ଗୁରୁମା ଉଠିଲେଣି କ'ଣ ଫୁଲ ତୋଳିବେ ବୋଲି। ସେ ଆଉ ତୋଳିଲେନି, ପଳେଇଲେ। ତାପରେ ଆମେ 2 ଜଣ, ସେ ତାଙ୍କ ଘରୁ ଗଲେ, ମୁଁ ଆମ ଘରୁ ଗଲି। ତାପରେ ତ ଆଉ ଆମେ ଜାଣିନୁ, କିନ୍ତୁ ରୁମ୍ ଭିତରେ ଖଡ଼ଖଡ଼ ଆମେ ଆବାଜ ଜାଣିଛୁ।
ତାକୁ ଉଠେଇଲେ ହଁ।
ଆଉ ଲାଇଟ୍।
ନେଇକି ପୁରା ଡିଲେଟ୍ କରିଦେ ନା, ନେଇଗଲେ ବି ସେ ରଖିପାରିନଥାନ୍ତେ।
ମୁଁ କାଲି ମୋ ସ୍ତ୍ରୀକୁ ବାପଘର ହେଉଛି କନ୍ଧମାଳ ଡିଷ୍ଟ୍ରିକ୍ଟ। ମୁଁ କାଲି 7 ଏଠୁ 4ଟା ବେଳକୁ ବାହାରିଲାଣି। 4ଟା ବେଳକୁ ବାହାରିକି ତାକୁ ରାତି 8ଟା ବେଳକୁ ବସ୍ରେ ବସେଇକି 10ଟା ରାତିରେ ନିମାପଡ଼ା ପହଞ୍ଚିଲି। ନିମାପଡ଼ା ଚାବି ପକେଇ, ରୁମ୍ରେ ଚାବି ପକେଇ, ସ୍କୁଟି ଲକ୍ କରି, ଗାଁରେ ଗୋଟେ ଭୋଜି ଥିଲା, ପାଳି ଥିଲା ଆମର, ଷୋଳ ପୂଜା ପାଳି। ଖାଇକି ଆସିଲା, ଖାଇକି ସେଇଠି ଶୋଇପଡ଼ିଲି। ସକାଳ 8ଟା ବେଳକୁ ଦେଖିଲା ବେଳକୁ ମୋ ଘରେ ଆଉ କିଛି ନାହିଁ। ସୁନା ଗହଣା, 20-25 ହଜାର ଟଙ୍କା, ଆଉ ଗୋଟେ 2.5 ଭରିର ହାର, ଆଉ ସୁନା ଶଙ୍ଖା 2 ପଟ, ଆଉ ଅନ୍ୟାନ୍ୟ ଜିନିଷ ଆଉ କିଛି ନାହିଁ। ସବୁ ଭଙ୍ଗାରୁଜା କରିଦେଇଛନ୍ତି। ସନ୍ଦେହ କାହା ଉପରେ କରିବୁ ଆଉ?
ଘରେ ସିସିଟିଭି ଲାଗିଥିଲା?
ଘରେ ସିସିଟିଭି ଲାଗିଥିଲା। ସିସିଟିଭି ହାର୍ଡ଼ ଡିସ୍କଟାକୁ ନେଇଯାଇଛନ୍ତି। ଆଉ ସେଇଟା ବି ମୋବାଇଲରେ ବି ଆଉ ଶୋ କରୁନାହିଁ। ତାର ବୋଧେ ଡିଲେଟ୍ ଫିଲେଟ୍ କ'ଣ କରିଦେଇଛନ୍ତି, ମୋବାଇଲରେ ଟୋଟାଲ୍ ଶୋ କରୁନାହିଁ।
କେତେ ଟଙ୍କାର ଜିନିଷ ଚୋରି ହେଇଛି ବୋଲି ଆପ୍ରୋକ୍ସିମେଟଲି ଭାବୁଛନ୍ତି?
4 ଲକ୍ଷରୁ 5 ଲକ୍ଷ।
ଥାନାରେ ଅଭିଯୋଗ କରୁଛନ୍ତି?
ଥାନାରେ ଏଫଆଇଆର୍ ଦେଇକି ଆସିଲାଣୁ।
ଏ ଭାଇନା ବି ରହିବା ଦରକାର ନା, ଜିନିଷ ଥୁଆ ହେଇଛି, ଘରଟା ଛାଡ଼ି ଯାଉଛନ୍ତି। ହେଲେ କେହି ବି ନଥିଲେ କାଲି।
ସିସିଟିଭି ଅନେଇଛି।
ଆରେ ଅନେଇଲେ 2 ଜଣ ଯାକ ମୁହଁରେ ଗୁଡ଼େଇ ହେଇକି ରହିଲେ।
ମାନେ ଆମର ଏଇ ପଡ଼ିଆ ପଟୁ ଦେଇଛି।
ଏଇ
ଏଇ ପଡ଼ିଆ ପଟୁ। ଏପଟ କ୍ୟାମେରା ମୋର ଅଛି, ଟିକେ ଦେଖିଲେ ହବ।
ଏ ପଛପଟ କ୍ୟାମେରା ଅଛି ଟି, ଟିକେ ଲଗେଇ।
ଅଛି ଆପଣଙ୍କର?
ହଁ।
ଟିକେ।